ପଲିଟିକାଲ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗଣତନ୍ତ୍ର ଆଉ ନାହିଁ ଏଠି। ଏଠି ଚାଲିଛି ରାଜତନ୍ତ୍ର। ଅର୍ଥାତ୍ ବାପା ଯଦି ବିଧାୟକ, ସିଏ ଚେଷ୍ଟା କରିଛି ମୋର ଯେଉଁ ଚାରିଟା ପୁଅ, ଚାରିଟା କେମିତି ବିଧାୟକ ହେବେ। ବିଚରା ସେମାନେ ବସିଲେ କେଉଁଠି ବିଧାନସଭା ଭିତରେ କୋଳାକୋଳି ହେଇକି ବିସ୍କୁଟ ଖାଇଲେ। ଏମାନେ ଗାଁ ଗାଁ ଦାଣ୍ଡରେ ମରା କଟା ହେଇକିରି ଆସ୍କା ଫଟି ପିଇ ମରା କଟା ଲାଗିଲେ। ମୁଁ ଯଦି ମୋତେ ନିଜକୁ ସମାଜସେବୀ କହିବି, ତାହେଲେ ସମାଜସେବୀର ୱାର୍ଡ଼ର ବହୁତ ବଡ଼ ଭୁଲ ହେଇଯିବ। ସମାଜସେବୀ ଆମେ ତାକୁ କହିବା, ନିଜର କୌଣସି ସ୍ୱାର୍ଥ ନଥାଇ ଯେ ସମାଜ ପାଇଁ ବଳିଦାନ କରେ। ଓବାମାଙ୍କ ସାଙ୍ଗେ ମୁଁ ଡାଇରେକ୍ଟ କଥା ହେଉଥିଲି ଫୋନ୍ରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଟେଲିଫୋନ୍ରେ ସେ ମୋତେ କଥା ହୁଅନ୍ତି।
ଭୁବନେଶ୍ୱରରେ ଖରାର ତାତି ଯେତେ ଜଣାପଡ଼ୁନି, ରାଜଧାନୀର ତାତି ସେତିକି ଜଣାପଡ଼ୁଛି। ଏଇ ଭିତରେ ଇଲେକ୍ସନର ହାୱା ଏତେ ଲାଗିଛି ଯେ ଲୋକମାନେ କେବଳ ରାଜନୀତି ହିଁ ଏବେ ଦେଖିବାକୁ ଯାଉଛନ୍ତି ଏବଂ ଶୁଣିବାକୁ ମଧ୍ୟ ପାଉଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଗୋଟିଏ ଟପିକ୍ ଯେ ବ୍ୟୋମକେଶ ତ୍ରିପାଠୀ ଇଲେକ୍ସନକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ତାଙ୍କର ତ ଲକ୍ଷ୍ୟ ଥିଲା ପୁରୁଷମାନଙ୍କର ସମ୍ମାନକୁ ଫେରାଇବା, ବର୍ତ୍ତମାନ ଲକ୍ଷ୍ୟ ବିଚ୍ୟୁତ ହେଇଗଲେ କି ବ୍ୟୋମକେଶ ତ୍ରିପାଠୀ? କ'ଣ ପାଇଁ ଆସିଛନ୍ତି ସେ ପୁଣି ନିର୍ବାଚନକୁ? କ'ଣ ବଦଲାव ଆଣିବେ ସେ ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ? ସେ କ'ଣ ଚେଞ୍ଜେସ୍ ଆଣିବେ, ସେଇ ବିଷୟରେ ମଧ୍ୟ ଆମେ କଥା ହେବା। ମୋ ପାଖରେ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍, ଯେ ଇଲେକ୍ସନ ଲଢ଼ିବା ଆଉ ତାଙ୍କର କ୍ୟାରିୟରକୁ ନେଇକି ବେଳେବେଳେ କନଫ୍ୟୁଜନରେ ମଧ୍ୟ ସେ ପଡ଼ିଯାଆନ୍ତିନି ତ, ଯେ କାହିଁକି ରାଜନୀତିକୁ ଓହ୍ଲେଇବାଟାକୁ ସେ ଠିକ୍ ବୋଲି ଭାବିଲେ? ସାର୍, ଓଡ଼ିଶା ଭାସ୍କରକୁ
ନମସ୍କାର। ହଁ, ଏମିତି ଚାଲିଛି।
ସାର୍, ଇଲେକ୍ସନକୁ କାହିଁକି ମାନେ ଆପଣ ଓହ୍ଲେଇଛନ୍ତି ଆଉ ନିର୍ବାଚନ ଲଢ଼ିବେ ବୋଲି କାହିଁକି ନିଷ୍ପତ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଯୋଡ଼େ ବଢ଼ିଆ କଥାଟା ଆପଣ ପଚାରିଛନ୍ତି, very dynamic question and intelligence answer also. ନିର୍ବାଚନ ହେଉଛି ଗୋଟେ ରାଜନୀତି, ଯେଉଁଟାକୁ ଆମେ କହିବେ ରାଜନୀତି ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ ନୀତି, ଆଉ ରାଜନୀତି ହେଉଛି ସବୁଠାରୁ ବଡ଼ ନୀତି ମଧ୍ୟ ଯଦି ଆପଣ ଦେଖିବେ। ତେଣୁ ରାଜନୀତି କେବଳ ମୁଁ ନୁହେଁ, ସାରା ଓଡ଼ିଶାର କଥା ଯଦି କହିବା, ଆମେ ତ ଭାରତ କଥା କହିବାନି, ଓଡ଼ିଶାର କଥା କହିବା। ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅପିଲ କରିବି, ସାରା ଓଡ଼ିଶାରେ ଯିଏ ବି ଯେଉଁଠି କିଛି ସାମାଜିକ କାମ କରିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସମାଜ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି ଏବଂ ଦେଶକୁ ଆଗକୁ ପ୍ରଗତି ଯେଉଁ ଆଗକୁ ଯେଉଁଟା ନେବା ପାଇଁ ଯେଉଁମାନଙ୍କର ଅଛି, ସେମାନେ ଛୋଟ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି MLA, MP ପର୍ଯ୍ୟନ୍ତ ନିର୍ବାଚନରେ ଭାଗ ନେବା ଦରକାର। କିଛି ପଲିଟିକାଲ ଲୋକ ଅଛନ୍ତି, ଯେମିତି ଆଗରୁ ଲୋକମାନେ କହିଥିଲେ, ଯାହାର କିଛି ନାହିଁ ଅନ୍ୟ ଗତି ସିଏ କରେ ଓକିଲାତି, ଆଗରୁ କୁହଥିଲେ। ଥରେ ଚିନ୍ତା କରନ୍ତୁ, ଗୋଟେ ଯାହାର ନାହିଁ ଅନ୍ୟ ଗତି ସିଏ କରେ ଓକିଲାତି ବୋଲି କହୁଥିଲେ। ଆପଣ ଥରେ ଭାବିକି ଦେଖନ୍ତୁ, ଓକିଲ ହେବା ପାଇଁ ହେଲେ କେତେ ଟ୍ୟାଲେଣ୍ଟ ଦରକାର, ଇନଷ୍ଟାଣ୍ଟ ଟ୍ୟାଲେଣ୍ଟ। ଗୋଟେ ଲୋକ ଦୁଃଖରେ ପଡ଼ି, କଷ୍ଟରେ ପଡ଼ି ତାର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିପାରୁନି ବୋଲି ଜଣେ ଆଡ଼ଭୋକେଟଙ୍କ ପାଖକୁ ଆସୁଛି। ଜଣେ ଆଡ଼ଭୋକେଟଙ୍କର କାମ ହେଉଛି କ'ଣ? ତାକୁ ଠିକ୍ ମାର୍ଗଦର୍ଶନ କରିବା। ସେଥିପାଇଁ ଟ୍ୟାଲେଣ୍ଟେଡ଼ ଲୋକ ଦରକାର ନା ଅର୍ଡ଼ିନାରୀ ଲୋକ ଦରକାର? ଟ୍ୟାଲେଣ୍ଟେଡ଼ ଲୋକ ଦରକାର। ତାକୁ କିଛି ବରିଷ୍ଠ ଲୋକମାନେ, ବରିଷ୍ଠ ଆଇନଜୀବୀମାନେ ତାକୁ କ'ଣ କରିଛନ୍ତି, ସେମାନେ ଜାଣିଛନ୍ତି ଏଇଟା ଗୋଟେ ଟ୍ୟାଲେଣ୍ଟେଡ଼ କାମ। ଏମିତି ଗୋଟେ ନିଜକୁ ଯେଉଁ ବୋକା ବୋଲି ପ୍ରମାଣିତ କରିଦେଲେ ଲୋକ ଆପଣଙ୍କୁ କେହି ଚାଲାକ ବୋଲି ଭାବିପାରିବେ ନାହିଁ। ଠିକ୍ ସେମିତି କିଛି ପଲିଟିକାଲ ଲୋକମାନେ ଅଛନ୍ତି, ଯେଉଁମାନେ ସମାଜରେ ଡିକ୍ଲାର କରିଦେଇଛନ୍ତି ଯେ ରାଜନୀତିଟା ହେଉଛି ଗୋଟେ ପଙ୍କିଳ, ଏଇଟା ଗୋଟେ ଖରାପ ଜିନିଷଟେ। ଥରେ ଭାବିକି ଦେଖନ୍ତୁ, ଯଦି ଏଇଟା ଖରାପ ଜିନିଷଟେ ଆପଣ କହୁଛନ୍ତି, ଆପଣଙ୍କର ବାପ ମା ଆପଣ କହିବେ କି ମୋ ଝିଅଟା ଯାଇ ଗୋଟେ ଖରାପ କାମରେ ଲିପ୍ତ ରହୁ ବୋଲି? କେବେ କହିବନି। ଯେଉଁ ପଲିଟିକାଲ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗଣତନ୍ତ୍ର ଆଉ ନାହିଁ ଏଠି। ଏଠି ଚାଲିଛି ରାଜତନ୍ତ୍ର। ଅର୍ଥାତ୍ ବାପା ଯଦି ବିଧାୟକ, ସିଏ ଚେଷ୍ଟା କରିଛି ମୋର ଯେଉଁ ଚାରିଟା ପୁଅ, ଚାରିଟା କେମିତି ବିଧାୟକ ହେବେ। ବାପା ଯଦି ମନ୍ତ୍ରୀ, ସିଏ କହୁଛି ମୋର ଯୋଡ଼ାକାକ ଝିଅ କେମିତି ମନ୍ତ୍ରୀଟେ ହେବେ। ଆଚ୍ଛା, ଯଦି ଏଥିରେ ଏତେ ଖରାପ ଜିନିଷ ଅଛି, ଆପଣମାନେ ନିଜର ପୁଅ, ଝିଅ, ନାତି, ନାତୁଣୀ, ଶଳା, ଶାଳୀ, ବନ୍ଧୁବାନ୍ଧବ ଯେତେ ଯୁଆଡ଼େ ଅଛନ୍ତି, ତାଙ୍କୁ ଆଣିକି ରାଜନୀତି ଭିତରେ ଭର୍ତ୍ତି କରୁଛନ୍ତି କ'ଣ ପାଇଁ? କେଉଁଠି ନା କେଉଁଠି ଲୋକମାନଙ୍କୁ କେବଳ ଗୋଲ ଗୋଲ ବୁଲା ଯାଉଛି। ଆପଣ ଦେଖନ୍ତୁ କି ଦେଖିବେ, ଆଉ ମୋ ପିଲାବେଳେ ମୁଁ ଦେଖିଛି, I belong from Nayagarh actually. ମୋ ପିଲାବେଳେ ମୁଁ ଦେଖିଛି ଗାଁରେ ରାଜନୀତି ପାଇଁ ମାନେ ଦାଦା ପୁଅ ଗୋଟେ ଜାଗାରେ, ବଡ଼ ବାପା ପୁଅ ଆଉ ଗୋଟେ ଜାଗାରେ, ମରା କଟା। ଇଭିନ୍ କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଦାଦାର ଗାଈଟା ବଡ଼ ବାପା ବାଡ଼ିକି ପଳେଇଲା, ମାନେ ହଣା କଟା ହେଇଯିବେ, ଜାଣିକି ତୁ ମୋ ଗାଈକି ଛାଡ଼ି ଦେଇଛୁ। ରିଜିନ୍ ହେଉଛି ରାଜନୀତି। କିନ୍ତୁ ବାସ୍ତବରେ ସେ ଘଟଣା ନୁହେଁ। ଆପଣ ଆଜିର ରାଜନୀତିକୁ ଦେଖନ୍ତୁ ଥରେ। ଆଜି ଯିଏ କଂଗ୍ରେସରେ ଥିଲା, କାଲି ସେ ବିଜେପିରେ।
କାଲି ଯେ ବିଜେପିରେ ବିଜେପି ପାଇଁ ରକ୍ତ ଦେଉଥିଲା, ପ୍ରସ୍ତୁତ ଥିଲା, ନବୀନ ପଟ୍ଟନାୟକ ଅମକ ବୋଲି କହୁଥିଲା, ସେ କାଲି ବିଜେଡ଼ିରେ ସରି ଯାଇକିରି ଆଉ କେଉଁ ଦଳରେ ଆସି। ଯିଏ କାଲି ମୋଦିଙ୍କୁ ଗାଳି ଗୁଲଜ କରୁଥିଲା, ସେ ଯାଇକି ମୋଦିଙ୍କ ଦଳରେ। ଯିଏ ନବୀନ ପଟ୍ଟନାୟକଙ୍କୁ ଗାଳି ଗୁଲଜ କରୁଥିଲା, ସେ ନବୀନ ପଟ୍ଟନାୟକଙ୍କ ଦଳରେ। ଯିଏ ପାଣ୍ଡିଆନକୁ ଗାଳି କରୁଥିଲା, ସେ ପାଣ୍ଡିଆନଙ୍କ ସାଙ୍ଗରେ। ଆରେ, those who are political people, ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେମାନଙ୍କୁ ଆପଣ ଦେଖୁଛନ୍ତି, ଯାହାର ଗୋଟେ ବ୍ରତଘର ହେଲା, ବାହାଘର ହେଲା, ଜନ୍ମଦିନ ହେଲା, ବନ୍ଧୁବାନ୍ଧବ ହେଲା, ଡାକ୍ତରଖାନାରେ କିଏ ପଡ଼ିଲା, ଏମାନେ ସବୁ ଯାଉଛନ୍ତି ସାଙ୍ଗ ହେଇକି ଦେଖା ଦେଖି କରିବା ପାଇଁ। ବିଚରା ସେମାନେ ବସିଲେ କେଉଁଠି ବିଧାନସଭା ଭିତରେ କୋଳାକୋଳି ହେଇକି ବିସ୍କୁଟ ଖାଇଲେ। ଏମାନେ ଗାଁ ଗାଁ ଦାଣ୍ଡରେ ମରା କଟା ହେଇକିରି ଆସ୍କା ଫଟି ପିଇ ମରା କଟା ଲାଗିଲେ। ତେଣୁ ଆପଣ ଯଦି ଦେଖିବେ, ପଲିଟିକ୍ସଟା ହେଉଛି ଗୋଟେ ଶ୍ରେଷ୍ଠ ନୀତି। ଏ ନୀତିକୁ ଯେତେ ଲୋକ ଯିଏ ଯେଉଁଠି ଅଛନ୍ତି, ଖାଲି ମୁଁ ନୁହେଁ, ମୁଁ ଗୋଟେ ବିରାଟ ବଡ଼ ଲୋକ ନୁହେଁ କି ମୁଁ ଗୋଟେ ବିରାଟ ବଡ଼ ପଇସାବାଲା ଘରୁ ଆସିନି କି ମୁଁ ଏକୁଟିଆକୁ ଦେଶଭକ୍ତି କରୁନି। ମୋଠୁ ଆହୁରି ହଜାର ମାଇଲ ଆଗରେ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଦିହକୁ ଏମିତି କାଟିଦେଲେ ଭାରତ ଦିହଟାକୁ, ଯେଉଁ କହନ୍ତି ହନୁମାନ ଭଳି ଛାତି ଚିରିଦେବେ, ଭାରତର ମାନଚିତ୍ର ସେମାନଙ୍କ ଦିହରେ ରହିଛି। ଓଡ଼ିଶାକୁ ଭଲ ପାଉଥିବା ଲୋକ ମୋଠୁ ଆହୁରି ହଜାର ଗୁଣ ଲୋକ ଅଛନ୍ତି। ଓଡ଼ିଶା ପାଇଁ ସେବା କରୁଥିବା ଲୋକ ମୋଠୁ ଆହୁରି ହଜାର ଗୁଣ ଅଛନ୍ତି। ମୁଁ ସେମାନଙ୍କ ଆଗରେ କିଛି ବି ନୁହେଁ। ଏତେ ଭଲ ଭଲ ଲୋକମାନେ ସମାଜରେ ସବୁ ରହିଛନ୍ତି, ସୁପ୍ତ ଲୁପ୍ତ ଅବସ୍ଥାରେ ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ପ୍ରକାଶ କରିବେ। ତେଣୁ ସେମାନଙ୍କୁ ମୁଁ ଅପିଲ କରୁଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ ହାତ ଯୋଡ଼ି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ସମୁଦ୍ର ମନ୍ଥନ ହେଲେ ବିଷ ଅମୃତ ବାହାରିବ। କିଛି ଲୋକଙ୍କୁ ଆଗକୁ ଯେଉଁ ଛାଡ଼ି ଦେଉଛନ୍ତି ଏମାନେ, ଇଏ ନହେଲେ ସିଏ, ଯେଉଁଥିପାଇଁ ନୋଟାର ଉଦ୍ଭାବନ ହେଇଛି। ଗୋଟେ ଲୋକ ଦେଖୁଛି 10ଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, 10କୁ 10, ମୋ ମନ କୋଉଟାକୁ ପାଉନି, ସେ ନୋଟାକୁ ଭୋଟ ଦେଲା। ଦେଖ, ଯୋଉଟା ବର୍ତ୍ତମାନର ସିଚୁଏସନରେ ଯେଉଁ ଘଟଣାଟା ଘଟୁଛି ଆପଣ ଯଦି ଦେଖିବେ। ତେଣୁ କଥାଟା ହେଉଛି କ'ଣ ନା, ଯେଉଁମାନେ ସବୁ କାମ କରୁଛନ୍ତି, ଯେଉଁମାନେ ସବୁ ରାଜ୍ୟକୁ ଭଲ ପାଉଛନ୍ତି, ଦେଶକୁ ଭଲ ପାଉଛନ୍ତି, ଯେଉଁମାନେ ମୋଟାମୋଟି କଥା ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେ ଲୋକମାନେ ନିହାତି ଭାବରେ ପଲିଟିକ୍ସକୁ ଆସିବା ଦରକାର।
ସାର୍, ନିକଟରେ ଆପଣ 2009 କଥା ଯଦି କହିବେ, ଆପଣ ମଧ୍ୟ ଜେଲ୍ ଯାଇଥିଲେ ଗୋଟେ କେସ୍ରେ, ମିଥ୍ୟା କେସ୍ କୁହନ୍ତୁ କିମ୍ବା ଯେଉଁ ବି ଘଟଣା ହେଇଥାଉ, ଆପଣ ଜେଲ୍ ଯାଇଥିଲେ ଏବଂ ଫେରିଲେ ମଧ୍ୟ। ତ ବର୍ତ୍ତମାନ ଜେଲ୍ରୁ ଫେରିଥିବା ଗୋଟେ ଲୋକ ପରିବର୍ତ୍ତନ କ'ଣ ଆଣିବ?
ଦେଖନ୍ତୁ, 2009ରେ ମୁଁ ଟିନ୍ ଏଜ୍ରେ ଥିଲି। ସେତେବେଳେ ନିର୍ବାଚନ କ'ଣ କିଛି ବୁଝିନଥିଲି। କିନ୍ତୁ କେଉଁଠି ନା କେଉଁଠି ମୋ ନୟାଗଡ଼ ପାଇଁ, ମୁଁ ଯେହେତୁ ନୟାଗଡ଼ରୁ ବିଲଙ୍ଗସ୍ କରୁଛି, ମୋ ନୟାଗଡ଼ ପାଇଁ କିଛି ଗୋଟେ କରିବି ବୋଲି ସ୍ୱପ୍ନ ଦେଖୁଥିଲି। କାହିଁକି ମୁଁ +2 କ୍ୟାରିୟରରୁ ମୁଁ ଏଇ ସବୁ ବିଭିନ୍ନ ପ୍ରକାର ସାମାଜିକ କାମ ସାଙ୍ଗେ ଆସିଛି। ରକ୍ତଦାନଠୁ ଆରମ୍ଭ କରିକିରି ଫ୍ରି ଅଫ୍ କଷ୍ଟରେ ଆମ୍ବୁଲାନ୍ସ ରାଜଧାନୀରେ ଚଲେଇକିରି, ଡେଡ଼୍ ବଡ଼ି ଉଠାଏ, ଛୋଟ ପିଲାମାନଙ୍କୁ ତା ଦେହରୁ ରୋଜଗାରରେ ଖାଇବାକୁ ଦିଏ, ଗଛ ଲଗାଏ, ବହୁତ କଥା କରୁଥିଲି। ମୁଁ କିନ୍ତୁ ଆଜି ବି ଆପଣଙ୍କୁ କହୁଛି, ମୁଁ ଜଣେ ସମାଜସେବୀ ନୁହେଁ। ମୋତେ ଯେଉଁଟା ଭଲ ଲାଗୁଥିଲା ମୁଁ ସେଇଟା କରୁଥିଲି। ମୁଁ ସମାଜସେବୀ ନୁହେଁ। ମୋତେ ସମାଜସେବୀ, ମୁଁ ଯଦି ମୋତେ ନିଜକୁ ସମାଜସେବୀ କହିବି, ତାହେଲେ ସମାଜସେବୀର ୱାର୍ଡ଼ର ବହୁତ ବଡ଼ ଭୁଲ ହେଇଯିବ। ସମାଜସେବୀ ଆମେ ତାକୁ କହିବା, ନିଜର କୌଣସି ସ୍ୱାର୍ଥ ନଥାଇ ଯେ ସମାଜ ପାଇଁ ବଳିଦାନ କରେ, ତାକୁ ସମାଜ।
ସାର୍, ରାଜନୀତିର ଗାଦି ପାଇଁ କିଛି ଲୋକ ଲଢ଼ନ୍ତି, କିଛି ଲୋକଙ୍କର ସେବା ପାଇଁ ଲଢ଼ନ୍ତି। ଆପଣ କ'ଣ ପାଇଁ ରାଜନୀତିକୁ ଆସିଛନ୍ତି?
ମୁଁ ଆପଣ ବି କହୁଛି, ଆଜି ବି କହୁଛି, ମୁଁ ଏଟା କ୍ଲିଅର କରିଦେଉଛି। ସେଥିପାଇଁ ସେ ଯେଉଁଟା ଆପଣ ପଚାରିଲେ, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସରଟା ମୁଁ ଆପଣଙ୍କୁ ଦେଇଦେଉଛି, ଯେଉଁଟା 2009ର କଥାଟା କହୁଛନ୍ତି। 2009 ପୂର୍ବରୁ ବିଭିନ୍ନ ପ୍ରକାର ଆୱାର୍ଡ଼ରେ ମୁଁ ସମ୍ମାନିତ ହେଇଥିଲି। 2008 ମସିହାରେ ଯେତେବେଳେ, 2007-8ରେ ମୁଁ ଯେତେବେଳେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲି, Honourable in His Excellency President of India Doctor APJ Abdul କାଲାମଙ୍କଠୁ ଯେତେବେଳେ ମୁଁ ପାଇଲି ପ୍ରେସିଡେଣ୍ଟ ଆୱାର୍ଡ଼ଟା, ଜାପାନ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା, ଯେଉଁ ସ୍କିମ୍ରେ ଯେଉଁମାନେ 29 ବର୍ଷ ବୟସ୍କରୁ କମ୍ରେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବେ, ସେମାନଙ୍କୁ ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଥିଲା ୱାର୍ଲଡ ଟୁର୍ କରିବା ପାଇଁ, ଯେଉଁଥିରେ ଏଣ୍ଟାୟାର ୱାର୍ଲଡରୁ 246 ଜଣ ଯେଉଁ ସାମାଜିକ କର୍ମୀ ଆସୁଥିଲେ, ଯେଉଁମାନେ ସବୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ସାମାଜିକ ସେବା କ୍ଷେତ୍ରରେ। ସେଠି ଯେହେତୁ ସମସ୍ତେ ଗଭର୍ଣ୍ଣମେଣ୍ଟରୁ ପଇସା ନେଇକରି କାମ କରୁଥିଲେ, ଯେଉଁଟା କୁହାଯାଏ ଗ୍ରାଣ୍ଟ ଇନ୍ ଏଡ୍, ମୁଁ ଗଭର୍ଣ୍ଣମେଣ୍ଟରୁ କୌଣସି ପଇସା ନିଏ ନାହିଁ। ମୁଁ ପେପର ବ୍ୟାଗ୍ ତିଆରି କରୁଥିଲି, ଯେଉଁ ପଲିଥିନ୍ ଇରାଡିକେସନ୍, ଆପଣମାନେ ଯେଉଁ ବର୍ତ୍ତମାନ ଯେଉଁଟା କହୁଛନ୍ତି ପଲିଥିନ୍ ବନ୍ଦ ପାଇଁ, ସେଇଟା ମୁଁ ସେତେବେଳଠୁ ପ୍ରୟାସ ଜାରି ରଖିଥିଲି 2006 ମସିହାରୁ ପଲିଥିନ୍ଟାକୁ ବନ୍ଦ କରିବା ପାଇଁ। ସେ ଯେଉଁ ପେପର ବ୍ୟାଗ୍ଟାକୁ ମାର୍କେଟିଂ କରୁଥିଲି, ଯେଉଁଟାକୁ ଆପଣ ଦେଖିବେ ଲାଲଚାନ୍ଦ ଜୁଏଲର୍ସ, ଟ୍ରାଫିକ୍ ଜାମ୍, ସତ୍ୟମ ଶିବମ ସୁନ୍ଦରମ, ଷ୍ଟପ୍, ହଲମାର୍କ, ବହୁତ ଆଶା, ବହୁତ ଗୁଡ଼ିଏ ସୋରୁମକୁ ମୁଁ ସପ୍ଲାଇ କରୁଥିଲି ପେପର ବ୍ୟାଗ୍। ସେଇ ଯେଉଁ ପେପର ବ୍ୟାଗ୍ରୁ ଯେଉଁ ପଇସାଟା ଅର୍ନ ହେଉଥିଲା, ସେଥିରେ ଗୋଟେ ଅନାଥ ଆଶ୍ରମଟେ ଚଲାଉଥିଲି, ଫ୍ରି ଅଫ୍ କଷ୍ଟରେ ଆମ୍ବୁଲାନ୍ସଟେ ଚାଲୁଥିଲା। ଏମିତି ସବୁ ବହୁତ ପ୍ରକାର ଜିନିଷ ମୁଁ ଇନଭଲଭମେଣ୍ଟ ଥିଲି, ଯେଉଁଥିପାଇଁ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟରୁ ଯେହେତୁ ପଇସା ନେଉନଥିଲି, ମୋତେ ଜାପାନ ଗଭର୍ଣ୍ଣମେଣ୍ଟ ଦେଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ଜାପାନର ଟୋକିଓ ଠାରେ ଆନ୍ନା ଇଣ୍ଟରନ୍ୟାସନାଲ୍ ହୋଟେଲରେ ତାଙ୍କର କନସୁଲ ଜେନେରାଲଙ୍କ ଦ୍ୱାରା ମୁଁ ସମ୍ମାନିତ ହେଲି ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିଆନ୍ ମଧ୍ୟ ପାଇନାହାନ୍ତି। ସେ ଯେଉଁ ଜୋସ୍ ଥିଲା, ଯେହେତୁ ପ୍ରାୟ 26ଟା କଣ୍ଟ୍ରିର କନସୁଲ ଜେନେରାଲଙ୍କ ସାଙ୍ଗେ ମୁଁ ଡାଇରେକ୍ଟ କଥା ହେଉଥିଲି, ସେମାନଙ୍କ ଡାଇରେକ୍ଟ ମେଲ୍ ଆଇଡି ସାଙ୍ଗେ ମୁଁ ଭାବର ଆଦାନ ପ୍ରଦାନ କରିପାରୁଥିଲି। ଏବଂ ସବୁଠୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ସେଠି ନ୍ୟାସନାଲ୍ ଏ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼ ପାଇକି ଫେରିଲି, ତାପରେ ପରେ ଓବାମା ହେଲେ ପ୍ରେସିଡେଣ୍ଟ ଅଫ୍ USA। ଆପଣ ଯଦି ଦେଖିବେ, ଓବାମାଙ୍କ ସାଙ୍ଗେ ମୁଁ ଡାଇରେକ୍ଟ କଥା ହେଉଥିଲି ଫୋନ୍ରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଟେଲିଫୋନ୍ରେ ସେ ମୋତେ କଥା ହୁଅନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହୁଏ। ମୁଁ ଆଉ ଗୋଟେ ବଢ଼ିଆ କଥା କହେ, ମୁଁ ଜଣେ ବଢ଼ିଆ ଷ୍ଟୁଡେଣ୍ଟ ନୁହେଁ, ମୁଁ ଭଲ ଇଂଲିଶ କହିପାରେନି, ବଢ଼ିଆ ଇଂଲିଶ ମୁଁ କହିପାରେନି, ମୁଁ ଜେନେରାଲ ଭାବରେ କହେ ଇଂଲିଶ। ଯାହା ହଉ ସେ ବୁଝନ୍ତି, ମୋ ସାଙ୍ଗେ ଟିକେ କଥା ହୁଅନ୍ତି, ମୁଁ ବି ତାଙ୍କ ସାଙ୍ଗେ କଥା ହୁଏ। ଏଇ ଯେଉଁ ଜୋସ୍ ଥିଲା ଭିତରେ, ଯେମିତି ପାଣିଟା ଗରମ କଲେ ଚାଟା ପକେଇଲେ ଟକ୍ ଟକ୍ ହେଇ ଫୁଟୁଥିବ, ନାଲି ପଡ଼ିଯିବ। ମୁଁ ଯେହେତୁ ଫରେନ୍ରୁ ଆସିଥାଏ ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ଼ ପାଇକି, ମାନେ ଜୋସ୍ ଥାଏ। ଏବଂ ଯେଉଁ ପ୍ରୋଗ୍ରାମରେ ଯାଇଥିଲି, ସେ ପ୍ରୋଗ୍ରାମ ନାଁ ହେଉଛି ଫ୍ରେଣ୍ଡସିପ୍, ଲିଡରସିପ୍ ଆଣ୍ଡ ପାର୍ଟନରସିପ୍। ଯେଉଁ ଆମେ ଯେଉଁ ଲିଡରସିପ୍ଟା ଶିକ୍ଷା ଦିଆଯାଇଥିଲା ସମାଜ ପାଇଁ କାମ କରିବା ପାଇଁ, ମୁଁ ହଠାତ୍ ଆସିକି ନୟାଗଡ଼ରେ ବିଧାୟକ ପାଇଁ ନୋମିନେସନ୍ ଟିକେ, କାହିଁକିନା ସେଇ ସମୟରେ ଏଇ ଯେଉଁ ଇଲେକ୍ସନ୍ ଟାଇମ୍ଟା ମୁଁ ଆସିଥାଏ, ନୋମିନେସନ୍ କରିଦେଲି। ଦେଖନ୍ତୁ, ଗୋଟେ ଜେନେରାଲ ସେନ୍ସରେ କ'ଣ ହୁଏ କି, ପଲିଟିକାଲ ଲୋକମାନେ ଯେଉଁମାନେ ସବୁ ପଲିଟିକ୍ସ କରୁଛନ୍ତି, ପଲିଟିକାଲ ଲୋକମାନେ କେତେବେଳେ ହେଲେ ଛାଡ଼ିବେନି। ଆଉ ଯଦି କିଏ ଗୋଟେ ସାଧାରଣ ପରିବାର ପିଲାଟେ ଆଗକୁ ବଢ଼ିଲା, ସେ କଳେ ବଳେ କୌଶଳେ ତା ନାଁରେ ଗୋଟେ କ'ଣ ଗୋଟେ ଏପଟ ସେପଟ କରିକି ତାକୁ ମର୍ଡର ବି କରିବା ପର୍ଯ୍ୟନ୍ତ କଥା ଯିବ, ମାରି ବି ଦେବେ ତାକୁ। ସେମାନେ ବା ଜାଣିଛନ୍ତି ଆଉ କେହି ସେ ଯେଉଁ କ୍ରିମ୍ଟା ସେମାନେ ଖାଉଛନ୍ତି, ସେ କ୍ରିମ୍ଟାକୁ ଆଉ କେହି ସେଠି ନ ଯାଆନ୍ତୁ। ଯଦି ଯିବେ, କାଳେ କୂଅ ଭିତରେ କୌଣସି ଲୋକଙ୍କୁ ଡିକ୍ଲେୟାର କରିଦେବେ। କାହିଁକିନା ସାଧାରଣ ପରିବାର ପିଲାଟା ଯଦି ପଲିଟିକ୍ସ ଭିତରେ ପଶିଯିବ, ସିଏ ତା ଭିତର କଥାଟାକୁ ଆଣିକି ଲୋକଲୋଚନକୁ ପହଞ୍ଚ, ଆରେ ଆ ଭିତରେ ଏହା ଏହା ଘଟଣା ଘଟୁଛି। ତେଣୁ ସେମାନେ କେତେବେଳେ ହେଲେ ତାଙ୍କ ଗୋଷ୍ଠୀ ବାହାର ଗୋଷ୍ଠୀର ଲୋକମାନଙ୍କୁ ତା ଭିତରେ ପୁରାନ୍ତିନି। ସବୁବେଳେ କହନ୍ତି ଏଇଟା ଖରାପ ଜିନିଷଟା, ଏଥିରେ ପଶନି। କିନ୍ତୁ ଆମେ ପଶିବୁ, ଆମର ତ ଅଭ୍ୟାସ ହେଇଗଲାଣି, ଆଉ ଆମେ ପଶିବୁ ଆଉ, ବୁଝିପାରିଲେ ତ? ମୋତେ ଗୋଟେ ମିଥ୍ୟା ରେପ୍ କେସ୍ରେ ଜେଲକୁ ପୁରାଗଲା ଏବଂ ଯାହା ହଉ କୌଣସି ପ୍ରକାର ଭାବରେ ଜେଲରୁ ମୁଁ 30 ଅଗଷ୍ଟ 2012 ତାରିଖ ଦିନ ନିର୍ଦ୍ଦୋଷରେ ଖଲାସ ହେଲି, ମାନେ ସସମ୍ମାନେ ଆସିଲି। ଏବଂ ତାର ଯେଉଁ ସମୟରେ ମୁଁ ଜେଲ୍ ଭିତରେ ଥିଲି, 6 ମାସ 14 ଦିନ ଯେଉଁ ଜେଲ୍ ଭିତରେ ରହିଲି, 6 ମାସ 14 ଦିନ ଭିତରେ ମୁଁ ଦେଖିଲି, କେବଳ ମୁଁ ନୁହେଁ, ମୋ ଭଳି 60% innocent, more than 60% innocent ବିଭିନ୍ନ ପ୍ରକାର ମିଥ୍ୟା ମହିଳା ଜନିତ ମକଦ୍ଦମାରେ ଜେଲ୍ ଭିତରେ ଅଛନ୍ତି। କିଏ ଦୁଇ ଜଣ ଯାକ ପ୍ରେମ କରୁଛନ୍ତି, ଆରେ ସାଙ୍ଗ ହେଇକି ତ ପ୍ରାପ୍ତ ବୟସ୍କରେ ଭାଇ ପ୍ରେମ କଲ, ପ୍ରେମ କରିସାରିଲା ପରେ ଯଦି ପାନରୁ ଟିକେ ଚୂନ ଖସିଗଲା ଝିଅର ମିଛରେ, କିମ୍ବା ଝିଅର ଆଉ ଗୋଟେ ଭଲ ଜାଗାରେ ବାହାଘରଟା ଠିକ୍ ହେଇଗଲା, ଝିଅ ଦେଇଦେଲା ସାଙ୍ଗେ ସାଙ୍ଗେ ଗୋଟେ ରେପ୍ କେସ୍, ପୁଅ ଗଲା ସାଙ୍ଗେ ସାଙ୍ଗେ। ଆମେ ମିଡ଼ିଆ ବି କ'ଣ କହୁଛି, ବାରମ୍ବାର ରେପ୍ କଲା। ଆରେ ବାରମ୍ବାର କ'ଣ ରେପ୍ କଲା? ରେପ୍ ମାନେ ତ ରେପ୍। ହଁ, ଦେଖନ୍ତୁ, ସେକେଣ୍ଡ, ଯଦି ଜମିର ସୀମାକୁ ନେଇ କ'ଣ ଭିତରେ କ'ଣ ଗୋଟେ ପାଟିତୁଣ୍ଡ ଲାଗିଲା, କିମ୍ବା ଏଇ ଯେଉଁ ପଲିଟିକାଲ ପାଇଁ କ'ଣ ଗୋଟେ ପାଟିତୁଣ୍ଡ ଲାଗିଲା, ସାଙ୍ଗେ ସାଙ୍ଗେ ଜଣେ ସ୍ତ୍ରୀ ଲୋକ ଗଲା ବ୍ଲାଉଜ ଚିରି ଦେଇକି ଥାନାରେ କ'ଣ ନା ମୋତେ 354ରେ ଗୋଟେ କେସ୍, ସେ ବିଚରା ଜେଲକୁ ଗଲା। ଯଦି କୌଣସି ପ୍ରକାର ଘରେ ସ୍ତ୍ରୀ ଲୋକଟିଏ ମାନେ କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବାସନ ଥୁଆରେ ବାସନ ଥୋଇଲେ ଖଡ଼ଖଡ଼ ହେଉଛି, ଗୋଟେ ପରିବାର ଭିତରେ ରହିଲେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗିବନି? ଅବଭିୟସ୍ ଲାଗିବ। ତାକୁ କ'ଣ କଲେ, କିଛି ଲୋକ ଲଗେଇଦେଲେ, ସେ ଗଲା 498 ଯୌତୁକ ନିର୍ଯାତନା ନାଁରେ ଗୋଟେ କେସ୍ଟେ କରିଦେଲା। ହଜବ୍ୟାଣ୍ଡ ଗଲା ଜେଲକୁ, ଶାଶୁ ଗଲା ଜେଲକୁ, ଶ୍ୱଶୁର ଗଲା ଜେଲକୁ। ସିଏ ଏଇ ଗୋଟେ ଗୁଡ଼ାଏ। କାହିଁକିନା 2011 ମସିହାର କଥା କହୁଛି, 2000 ସରି 2009 ମସିହାର କଥା କହୁଛି। କାହିଁକି 2014 ପରେ ଅନରେବୁଲ ଆପେକ୍ସ କୋର୍ଟ କହିଲେ, Arnesh Kumar versus State of Bihar, ଏଥିରେ କହିଲେ ଯେ ଏଇ ଯେଉଁ ମିଥ୍ୟା ମକଦ୍ଦମା ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ପରଠାରୁ ଟିକେ ସ୍ଲୋ ହେଲା। ସେତେବେଳକୁ କିନ୍ତୁ 498ରେ ଆପଣ ଜେଲ୍ ସାରା ଖାଲି ଭର୍ତ୍ତି। ଯୌତୁକ ନିର୍ଯାତନା ମାମଲାରେ ଆପଣ ଦେଖିବେ, ଏବେ ତ ମହିଳା ଥାନା ଆପଣ ଦେଖୁଛନ୍ତି ଟିକେ ଖାଲି ପଡ଼ିଛି। ଆପଣ ଦେଖିବେ 2014 ମସିହା ପୂର୍ବରୁ Arnesh Kumar versus State of Bihar ଏଇ ଯେଉଁ ଜଜମେଣ୍ଟଟା ନ ଆସିବା ପୂର୍ବରୁ ମହିଳା ଥାନାରେ ସବୁବେଳେ ଭିଡ଼, ଚକା କଚା କଚ ଭିଡ଼। ଏକ୍ଜାକ୍ଟଲି ସେ ମୋ ନାଁରେ ଯେତେବେଳେ କେସ୍ଟି କରାଗଲା, ଗୋଟେ ରେପ୍ କେସ୍ ଗୋଟେ ଝିଅକୁ ସେଟ୍ କରି କରାଗଲା, ମୁଁ ଜେଲରୁ ଆସିଲି, ଜେଲକୁ ଗଲି, ଜେଲରୁ ଆସିଲି। ସେ ଜେଲରୁ ବାହାରିବା ପୂର୍ବରୁ ମୁଁ ଗୋଟେ ଶପଥ ନେଇଥିଲି ଯେ ଯଦି ମୁଁ ଜେଲ୍ ଭିତରୁ ବାହାରକୁ ଯାଏ, କାହିଁକିନା ଯେଡ଼େ ବଡ଼ ବଡ଼ ଲୋକମାନେ ସବୁ ମୋ ପଛରେ ଲାଗିକି କରିଥିଲେ ଏସବୁ ଘଟଣାଟା, ମୁଁ ଜେଲରୁ ବାହାରିବା ଏତେ ସହଜ ଜିନିଷ ନଥିଲା। କେବଳ ମୁଁ ହନୁମାନ ଚାଳିଶା କରି କରି ଆଜ୍ଞା ଜେଲ୍ ଭିତରୁ ବାହାରି ପଡ଼ିଲି। ଜେଲ୍ ଭିତରୁ ବାହାରି ପଡ଼ିଲି। ଜେଲ୍ ଭିତରୁ ଆସିଲା ଭିତରେ ମୁଁ ଯେତେବେଳେ ମାନେ ଭାବିଲି, ଦେଖିଲି ଏବଂ ଶପଥ ମଧ୍ୟ ନେଇଥିଲି, ମୁଁ ଯଦି ବାହାରକୁ ଯାଏ ଯଦି ବାହାରକୁ ଯାଏ, ପୁରୁଷମାନଙ୍କର ସୁରକ୍ଷା ପାଇଁ, ପୁରୁଷମାନଙ୍କର ରାଇଟ୍ସର କଥା ପାଇଁ ଏଣ୍ଟାୟାର ଲାଇଫ୍ ମୋର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।